ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ବାହାରିଛି ହଜାର ହଜାର ଭ୍ୟାକେନ୍ସି। ଖାଲି ପଡ଼ିଛି 1000ରୁ ଅଧିକ ପୋଷ୍ଟ। ଆଜିକାଲି ସମସ୍ତଙ୍କୁ ଦରକାର ସରକାରୀ ଚାକିରି। ତେଣୁ ଲକ୍ଷ ଲକ୍ଷ ପିଲା କରୁଛନ୍ତି ଆବେଦନ। ସରକାରୀ ଚାକିରି କରିବାକୁ ଅନାଇ ବସିଛନ୍ତି, ଯାହା ପଛରେ ରହିଛି ଖାସ୍ କାରଣ। ସରକାରୀ ଚାକିରିରେ କାମ ପ୍ରେସର ନଥାଏ, ଏମିତିକି ଦରମା ଠିକ୍ ସମୟରେ ମିଳିଯାଏ। ନିଜ ପରିବାର ସହ ସମୟ କାଟିହୁଏ। ଏହା ସହ ସମାଜରେ ମଧ୍ୟ ମାନ ପ୍ରତିଷ୍ଠା ବୃଦ୍ଧି ପାଏ। ତେବେ ଆପଣ ଯଦି ସରକାରୀ ଚାକିରି କରିବାକୁ ଚାହାନ୍ତି, ତାହେଲେ ଭଲ କଥା। ଏଥିପାଇଁ କେନ୍ଦ୍ର ସରକାର ଆଣିଛନ୍ତି ବଡ଼ ସୁଯୋଗ। ସରକାରୀ ଚାକିରି ମଧ୍ୟରେ ଶିକ୍ଷକ ବା ସ୍କୁଲ ଚାକିରି ବହୁତ ଭଲ। ଏଥିରେ ଏତେ ଝିଞ୍ଝଟ ନଥାଏ, ମାତ୍ର 6 ଘଣ୍ଟା କାମ କରିବାକୁ ମିଳେ। ଏହା ସହ ସମ୍ମାନ ବଢ଼ିଥାଏ। ଆପଣ ଯଦି ଶିକ୍ଷକତା କିମ୍ବା ସ୍କୁଲରେ କାମ କରିବାକୁ ଚାହାନ୍ତି, ତାହେଲେ ବାହାରିଛି ନବୋଦୟ ବିଦ୍ୟାଳୟ ଚାକିରି। ଅର୍ଥାତ୍ ନବୋଦୟ ବିଦ୍ୟାଳୟରେ ମିଳିବ ଚାକିରି ସୁଯୋଗ। ଆପଣ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରିପାରିବେ, ଏପରିକି ମୋଟା ଦରମା ମଧ୍ୟ ପାଇବେ। ଏହା ବିଷୟରେ ସବୁ ତଥ୍ୟ ଜାଣିବାକୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓ। ରିପୋର୍ଟ ଅନୁସାରେ ନବୋଦୟ ବିଦ୍ୟାଳୟରେ ଖାଲି ପଡ଼ିଛି 1000ରୁ ଅଧିକ ପୋଷ୍ଟ। ଏଥିରେ 121ଟି ଫିମେଲ ନର୍ସ ଷ୍ଟାଫ୍ ପୋଷ୍ଟ ରହିଛି। ସେହିପରି ପାଞ୍ଚଟି ସେକ୍ସନ ଅଫିସର, 12ଟି ଅଡିଟ୍ ଆସିଷ୍ଟାଣ୍ଟ ପଦବୀ ମଧ୍ୟ ଖାଲି ରହିଛି। ଆହୁରି ମଧ୍ୟ ଲିଗାଲ ଆସିଷ୍ଟାଣ୍ଟ ଏବଂ ଜୁନିୟର ଟ୍ରାନ୍ସଲେଟର ଅଫିସର ପାଇଁ ରହିଛି ଭ୍ୟାକେନ୍ସି। ସେହିପରି ଲାଇବ୍ରେରିଆନ୍, ଷ୍ଟେନୋଗ୍ରାଫର ଏବଂ କ୍ଲର୍କ ପଦବୀ ଖାଲି ରହିଛି, ଯାହାକୁ ଖୁବ୍ ଶୀଘ୍ର ପୂରଣ କରିବାକୁ ଯାଉଛନ୍ତି ସରକାର। ଯଦି ସବୁକିଛି ଠିକ୍ ହୁଏ, ତାହେଲେ ଡେରି କରନ୍ତୁନି, କାରଣ ଜାରି ରହିଛି ଆବେଦନ ପ୍ରକ୍ରିୟା। ଆପଣ ଯଦି ଏଠାରେ ଚାକିରି କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ବୟସ 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। କିନ୍ତୁ କିଛି ପୋଷ୍ଟ ପାଇଁ ସୀମା ହେଉଛି 35ରୁ 50 ବର୍ଷ। ସେହିପରି ଆପଣ ଅତି କମ୍ରେ +3 ପାସ୍ କରିଥିବା ଦରକାର। ଏହା ସହ ଡିପ୍ଲୋମା କିମ୍ବା ନର୍ସିଂରେ 2 ବର୍ଷର ଅଭିଜ୍ଞତା ଥିବା ଦରକାର। ଏହା ସହ ଯଦି ବିଇଡ଼ିରେ ମାଷ୍ଟର ଡିଗ୍ରୀ ଅଛି, ତାହେଲେ ଭଲ କଥା। ଆପଣ ସହଜରେ ଚାକିରି କରିପାରିବେ। ଏବେ ଆସନ୍ତୁ ନଜର ପକାଇବା ଦରମା ଉପରେ। ଚାକିରି ପାଇବା ପରେ ଆପଣଙ୍କ ଭାଗ୍ୟ ଖୋଲିଯିବ, କାରଣ ଆପଣଙ୍କୁ ଅତି କମ୍ରେ 35,000 ଟଙ୍କା ମିଳିବ। ପ୍ରାଇମେରୀ ଟିଚର 35,000 ଟଙ୍କା ପାଇବେ। ସେହିପରି ଆସିଷ୍ଟାଣ୍ଟ କମିଶନର 78,000 ଟଙ୍କା ପାଇବେ, ଯାହା ସମୟ ଅନୁସାରେ ବୃଦ୍ଧି ପାଇବ। ଏହା ଲକ୍ଷେ ଟଙ୍କା ମଧ୍ୟ ଛୁଇଁପାରେ। ତେବେ ଆପଣ ଯଦି ଚାକିରି କରିବାକୁ ଚାହାନ୍ତି, ତାହେଲେ ହାତଛଡ଼ା କରନ୍ତୁନି ସୁଯୋଗ। ଏପ୍ରିଲ 30 ମଧ୍ୟରେ କରନ୍ତୁ ଆବେଦନ ଏବଂ କରନ୍ତୁ ସରକାରୀ ଚାକିରି। Bureau report, Kalinga today live.